କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ହେତୁ ବହୁତ କେନ୍ଦ୍ରୀୟ ଅନୁଦାନରେ ଓଡ଼ିଶା ମଧ୍ୟ ଶକ୍ତିଶାଳୀ ହେବ। ତ ଏ ବାବଦରେ ଆପଣ କ'ଣ ଦେଖନ୍ତି?
କେନ୍ଦ୍ର ଯଦି ଆମେ ଦେଖିବା, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ମଧ୍ୟ ବିଜେପି ସରକାର। ଏଣୁ ଏ ବର୍ଷ ଆମେ ଯଦି ଓଡ଼ିଶାର ମାନଚିତ୍ର ଦେଖିବା, ଓଡ଼ିଶାର ରାଶିଚକ୍ର ଦେଖିବା, ବହୁତ ଅନୁଦାନ କେନ୍ଦ୍ରରୁ ଓଡ଼ିଶାକୁ ମିଳିବ। ଏଇ ଓଡ଼ିଶା ତାର ଅର୍ଥ କ୍ଷେତ୍ର, ଶିକ୍ଷା କ୍ଷେତ୍ର ଏବଂ ପର୍ଯ୍ୟଟନ କ୍ଷେତ୍ର, ଗ୍ରାମ ଉନ୍ନୟନ କ୍ଷେତ୍ର ବା ଶିଶୁ କଲ୍ୟାଣ ବିଭାଗ ବା ନାରୀମାନଙ୍କ ଉପରେ ବା ନାରୀ ସଶକ୍ତିକରଣ ଉପରେ ବହୁତ କେନ୍ଦ୍ର ପ୍ରାଧାନ୍ୟ ଦେବ। ଓଡ଼ିଶାରେ ଏଇ ଯେଉଁ ବର୍ତ୍ତମାନ 2024 ଚାଲିଛି, ଯେହେତୁ ଚୈତ୍ର ଶୁକ୍ଳ ପ୍ରତିପଦାର ରାଶି ନକ୍ଷତ୍ର ମୀନ ରାଶି ମୀନଲଗ୍ନ ହେଇଛି, ମୀନଲଗ୍ନଟି ଗୋଟିଏ ସମଲଗ୍ନ, ଅର୍ଥାତ୍ ନାରୀତ୍ୱର ପ୍ରତିନିଧିତ୍ୱ କରେ। ତ ଓଡ଼ିଶାରେ କୌଣସି ଉଚ୍ଚ ସ୍ଥାନରେ ବା ଉଚ୍ଚ ପଦସ୍ଥ ଉପରେ ଗୋଟେ କୌଣସି ନାରୀ ଶକ୍ତି ଆସନମାନ ହେବେ ବା ତାଙ୍କ ଦ୍ୱାରା ଓଡ଼ିଶାର ଅଫିସର ସ୍ତରରେ, ଆଇଏଏସ୍ ସ୍ତରରେ କୌଣସି ନାରୀ ନେତ୍ରୀ ଅବସ୍ଥାପିତ ହେବେ, ଯାହାଦ୍ୱାରା ଓଡ଼ିଶା କେନ୍ଦ୍ରଠାରୁ ସଫିସିଏଣ୍ଟ ଆର୍ଥିକ ସହାୟତା, ସବୁକିଛି ସହାୟତା ପାଇ ଓଡ଼ିଶା ଆଗକୁ ଉନ୍ନତରଣ ନିଶ୍ଚୟ କରିବ।
ତ ପ୍ରଥମ ମହିଳା ହିସାବରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ହୋଇଛନ୍ତି।
ନିଶ୍ଚୟ।
ହଁ।